ନମ୍ବର 8କୁ ପହଞ୍ଚିଗଲେଣି, ଭାବୁଛନ୍ତି କେକ୍ କାଟିବା, ଫିତା କାଟିବା। ଯୋଉ ଦିନଠୁ ଏକ୍ସଟେନସନ୍ ଦେଇଛନ୍ତି ସେଇ ଦିନଠୁ କମ୍ପ୍ୟୁଟର ଡାଉନ୍ ଅଛି। ତ ଏକ୍ସଟେନସନ୍ କାହିଁକି ଦେଇଛ ଭାଇ? ତମର ତ ସିଷ୍ଟମ୍ ଡ଼ାଉନ୍ ଅଛି, ତ ରେଜିଷ୍ଟର କେମିତି ହେବ? ତାଙ୍କୁ ଯେତେବେଳେ ତାଙ୍କ କଥା ନ ବୁଝିବେ, ସେଇଟା ଉପର ଯାଇକି ପହଞ୍ଚିବ ତାର ଏଫେକ୍ଟଟା। ସେ ଯଦି ଭାବୁଛନ୍ତି ଯେ ଖାଲି ଚାଷୀମାନେ, ଗରିବ ଶ୍ରେଣୀ ବ୍ୟକ୍ତିମାନେ ରହିଗଲେ ଗାଁ ଭିତରେ, ନାହିଁ, ତାର କାଉଣ୍ଟର କ୍ୟୁମୁଲେଟିଭ୍ ଏଫେକ୍ଟ ଅଛି। ଇଏ ଇକୋନୋମିକ୍ସ ବୁଝିପାରୁନଥିବେ, ମୁଁ ଜାଣିଛି, ଆଙ୍କର ମନରେ ବି କିଛି ନାହିଁ। ଶ୍ରୀ ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀ ହଉ, ଯୋଉଠି ବି ସରପ୍ଲସ୍ ଫର୍ଟିଲାଇଜର ଥିବ, ସେ ଆଳୁ ଭଳିଆ ଧନ୍ଦା ନ କରନ୍ତୁ। 2 3ଟା ଟ୍ରେନ୍, 5ଟା ଟ୍ରେନ୍ କୋଉଠି ଅଟକିଛି, ବେଙ୍ଗଲ ହେଇକି ଆସିବ, ବିହାରରେ ରହିଯାଇଛି, ଆମ ସେ ଭାଷଣ ନ ଦେଇ ଆପଣ ଡାଇରେକ୍ଟଲି ଡିଲ୍ କରନ୍ତୁ, ଫର୍ଟିଲାଇଜର ଆଣନ୍ତୁ। ପର କ୍ୟାପିଟା ଇନକମ୍ ଯେତେ ଗପ ମାରିଲେ ବି ଯେତେବେଳେ ଭୋକରେ ମରିବେ ଆଉ ପୁଣି ସେଇ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଚାଉଳ ଏଇସବୁରେ ନିର୍ଭର କରିବେ ଏବେ ବି, ତାହେଲେ ସେଇଟା ଆମର ଦୁର୍ଭାଗ୍ୟ। ଡବଲ ଇଞ୍ଜିନ୍ କହି କହିକି ମୋତେ ବି ବୋର୍ ହେଇଗଲାଣି, ମୁଁ ଏ ଶବ୍ଦ ବି କହିବାକୁ ଚାହେଁନା। ଦିନେ ଥିଲେ ଆମେ 1ରେ ଥିଲେ, ଏବେ ଲୋକ 8 ନମ୍ବରରେ ବି ଥାଇକି କେକ୍ କାଟିବାରେ ବସିଲେଣି। ନମ୍ବର 8କୁ ପହଞ୍ଚିଗଲେଣି, ଭାବୁଛନ୍ତି କେକ୍ କାଟିବା, ଫିତା କାଟିବା। ମୁଁ ସେଭଳି ବ୍ୟକ୍ତିଙ୍କର ଆଉ କ'ଣ କହିପାରିବି? ଛାଡ଼ନ୍ତୁ, ସେ ତାଙ୍କର ଫଟୋ ଉଠାନ୍ତୁ, କେକ୍ କାଟନ୍ତୁ, ରିବନ୍ କାଟନ୍ତୁ, ରଙ୍ଗ ବଦଳାନ୍ତୁ, ସବୁ ଠିକ୍ ଅଛି। କିନ୍ତୁ ସବୁବେଳେ ଯେବେ ବି ଅସୁବିଧା ସୁବିଧାର ସମୟ ଆସିଛି, ଗୋଟିଏ କଥା କହିଛୁ ଆମେ, ଚାଷୀମାନଙ୍କୁ ହଇରାଣ କରିବେ ନାହିଁ, ଗରିବ ଶ୍ରେଣୀ ବ୍ୟକ୍ତିଙ୍କୁ ହଇରାଣ କରିବେ ନାହିଁ, BSKY ଭଳିଆକୁ ହାତ ମାରିବେ ନାହିଁ, ଚାଷୀମାନଙ୍କୁ କେବେ ମିଛ କହିବେ ନାହିଁ। ତାଙ୍କ ରେଜିଷ୍ଟ୍ରେସନ ଜାଣିଛନ୍ତି, ରେଜିଷ୍ଟ୍ରେସନ ଏତେ ଅସୁବିଧା ହେଲା, ଆମେ ହୋ ହଲ୍ଲା କଲୁ, ଏକ୍ସଟେନସନ୍ ଦେଲେ। ଯୋଉ ଦିନଠୁ ଏକ୍ସଟେନସନ୍ ଦେଇଛନ୍ତି ସେଇ ଦିନଠୁ କମ୍ପ୍ୟୁଟର ଡାଉନ୍ ଅଛି। ତ ଏକ୍ସଟେନସନ୍ କାହିଁକି ଦେଇଛ ଭାଇ? ତମର ତ ସିଷ୍ଟମ୍ ଡ଼ାଉନ୍ ଅଛି, ତ ରେଜିଷ୍ଟର କେମିତି ହେବ? ଚାଷୀମାନଙ୍କୁ କହିଲେ ଯେ ଆମେ ହଁ ବଢ଼େଇ ଦେଲୁ କିଛି ଦିନ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆରାମସେ କରିବେ। ତ ସବୁ ମଣ୍ଡିରେ ମାନେ ସବୁ ସୋସାଇଟି ଅଫିସରେ ଅସୁବିଧା, ତ ସେଇଥିରୁ ବାହାରି ନାହାନ୍ତି। ଏବେ ସାରର ଡେଫିନେଟ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସୁନ୍ଦର ଭାବେ ଆପଣମାନେ ମାନେ ସମସ୍ତ ପୁରା ସମାଜକୁ ଜଣେଇ ପାରିଲେ। ଆପଣଙ୍କ ରିପୋର୍ଟିଂରୁ ହିଁ ଆମ ଯେଉଁ ରାଜନୀତିକ ଦଳ, ବିରୋଧୀ ଦଳ ନେତାମାନେ ଆପଣଙ୍କ ରିପୋର୍ଟରୁ ହିଁ ଡେଟା କାଢ଼ନ୍ତି, ତାପରେ ଯାଇକି ତଥ୍ୟ ଭିତରକୁ ଯାଆନ୍ତି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଚାଷୀ ଅଧିକାର ପାଇଁ ଲଢ଼େଇ କଲେ, ପହଞ୍ଚେଇଲେ ଖବରଟା। ଆଜି ସେମାନେ ବ୍ୟାକଫୁଟ୍ରେ ଅଛନ୍ତି, ତାଙ୍କ ପାଖରେ ଆକ୍ଚୁଆଲି ନାହିଁ, ଷ୍ଟକ୍ ଅପ୍ ହିଁ ନାହିଁ, ଷ୍ଟକ୍ କରିନାହାନ୍ତି। କେଉଁ ଦୁନିଆରେ ଥିଲେ, କେଉଁଠି ବସିଥିଲେ, କ'ଣ କରୁଥିଲେ? ମୁଁ ଏବେ ଚାଷୀମାନଙ୍କୁ ବହୁତ, ଆପଣ ଖାଲି ବ୍ରହ୍ମପୁର କଥା କହୁଛନ୍ତି, ଧୀରେ ଧୀରେ ଏପଟେ ସବୁ ଆରମ୍ଭ ହେଲାଣି, କାହିଁକିନା ସମସ୍ତଙ୍କ ସେ ଗୋଟିଏ କଥା, ସମସ୍ତେ ବ୍ୟସ୍ତ ହେଇକି ଲାଇନ୍ ଲଗେଇଲେଣି। ୟୁରିଆର ଅସୁବିଧା, ବିଭିନ୍ନ ଆହୁରି ମାନେ ଫର୍ଟିଲାଇଜର ବଡ଼ ବଡ଼ ଅସୁବିଧା। ଆଉ ଏଇଟା ହେଉଛି ବର୍ଷା, ଏବେ ଭଲ ବର୍ଷା ହେଇଛି, ଅସୁବିଧା କେଉଁଠି ନାହିଁ। ଏଇ ସମୟରେ ଯେଉଁ ସମୟରେ ଦରକାର ସେଇ ସମୟରେ ଏବେ ସାର ନାହିଁ। ଏବେ ଯେତେବେଳେ ଫସଲ ଯଦି ସେଇଭଳି ନ ହେଲା, କିଏ ଅଫେକ୍ଟ କରିବ ହବ କାହାର ଭାଇ? ଆମେ ତ ଯେଉଁମାନେ ବେପାରୀ ଲୋକ, ଯିଏ ରାଜନୀତି ଲୋକ, ସିଏ ତାଙ୍କର ବସିଲେ, ସିଏ ତାଙ୍କର ଗାଡ଼ିରେ ବୁଲିଲେ, ଫିତା କାଟିଲେ, ରଙ୍ଗ ଉଡ଼େଇଲେ, ପିସି ଖାଇଲେ। କିନ୍ତୁ ଗରିବ ଶ୍ରେଣୀକୁ ଯେତେବେଳେ ତାର ଅଧିକାର, ତାର ମାନେ ପୁରା ବର୍ଷର ଆମଦାନୀ ଏଇଟା, ସେଇ ଆମଦାନୀରେ ବଞ୍ଚିବେ, ଏଇ ଆମଦାନୀରୁ ମାର୍କେଟରେ ଖର୍ଚ୍ଚ କରିଥାନ୍ତେ, ଏଇଥିରୁ ଗାଡ଼ି କିଣିଥାନ୍ତେ, ଏଇଥିରୁ ବିଭିନ୍ନ ପ୍ରକାର ବିଭିନ୍ନ ସାମାନ କିଣିଥାନ୍ତେ, ସେଇଠୁ ବିଜନେସଟା ବଢ଼ିଥାନ୍ତେ, ସେ ବିଜନେସମ୍ୟାନ୍ ଆଉ ଟିକେ ବଢ଼ିଥାନ୍ତେ। ଏଇଟା ଗୋଟେ ଚେନ୍ ରିଆକ୍ସନ୍। ଯେବେ ଆପଣ ଚାଷ ଉପରେ ହାତ ମାରିବେ, ତାଙ୍କୁ ଯେତେବେଳେ ତାଙ୍କ କଥା ନ ବୁଝିବେ, ସେଇଟା ଉପର ଯାଇକି ପହଞ୍ଚିବ ତାର ଏଫେକ୍ଟଟା। ସେ ଯଦି ଭାବୁଛନ୍ତି ଯେ ଖାଲି ଚାଷୀମାନେ, ଗରିବ ଶ୍ରେଣୀ ବ୍ୟକ୍ତିମାନେ ରହିଗଲେ ଗାଁ ଭିତରେ, ନାହିଁ, ତାର କାଉଣ୍ଟର କ୍ୟୁମୁଲେଟିଭ୍ ଏଫେକ୍ଟ ଅଛି। ଇଏ ଇକୋନୋମିକ୍ସ ବୁଝିପାରୁନଥିବେ, ମୁଁ ଜାଣିଛି, ଆଙ୍କର ମନରେ ବି କିଛି ନାହିଁ। ତ ମୁଁ ଆଶା କରୁଛି ଯେ ଅର୍ଜେଣ୍ଟଲି ଶ୍ରୀ ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀ ହଉ, ଯୋଉଠି ବି ସରପ୍ଲସ୍ ଫର୍ଟିଲାଇଜର ଥିବ, ସେ ଆଳୁ ଭଳିଆ ଧନ୍ଦା ନ କରନ୍ତୁ। 2 3ଟା ଟ୍ରେନ୍, 5ଟା ଟ୍ରେନ୍ କୋଉଠି ଅଟକିଛି, ବେଙ୍ଗଲ ହେଇକି ଆସିବ, ବିହାରରେ ରହିଯାଇଛି, ଆମ ସେ ଭାଷଣ ନ ଦେଇ ଆପଣ ଡାଇରେକ୍ଟଲି ଡିଲ୍ କରନ୍ତୁ, ଫର୍ଟିଲାଇଜର ଆଣନ୍ତୁ।
ଆମେ ଆଗରୁ ମଧ୍ୟ ଦେଖିଛୁ ଧାନ ସମୀକରଣରେ 3100 ଟଙ୍କା ଦେବେ କହିଥିଲେ, କିନ୍ତୁ ଚାଷୀମାନଙ୍କର ଟଙ୍କା ଆଜି ପର୍ଯ୍ୟନ୍ତ ସରକାର ଦେଇପାରିନାହାନ୍ତି।
ନାଇଁ, ଏଇଟା ପରଫେକ୍ଟ ତଥ୍ୟ ନୁହଁ। ସତ କଥା ହେଉଛି ଗୁଡ଼େ ପାଇଛନ୍ତି, ବହୁତ ଜଣ ପାଇନାହାନ୍ତି।
ପାଇନାହାନ୍ତି।
ଗୁଡ଼େ ପାଇଛନ୍ତି, କିନ୍ତୁ ଏଇଟା ସତ କଥା ପାଇଛନ୍ତି। ଆମେ ଏଣ୍ଟାୟାରଲି ସିଷ୍ଟମକୁ ମୁଁ ନିନ୍ଦା କରିବିନି, କାହିଁକିନା ମୁଁ ନିଜେ ପ୍ରକୃତରେ ବୁଲି ବୁଲି ପଚାରିଛି, ଆପଣ ପାଇଛନ୍ତି, କେମିତି ପାଉଛନ୍ତି?
ସେମାନଙ୍କ ଟଙ୍କା କାହିଁ ବାକି ଅଛି?
ସେଇଠି ଏଇ 3100 ଟଙ୍କା ନ ଦେବା ପାଇଁ 3100 ଟଙ୍କା ବଢ଼େଇ ଦେବା, କିନ୍ତୁ ଏପଟ କାଟି ନେବା।
3100 ଟଙ୍କା
ଯଦି ଧାନ କ୍ୱିଣ୍ଟାଲରେ ଥିବ ଧର ଫର ଏକ୍ସାମ୍ପଲ, ଯଦି ଆମେ ସେ ତା ଧାନର ସ୍ତରକୁ ଟିକେ କମ୍ କରେଇକି ଟିକେ କଟେଇ ଦେବା, ତାହେଲେ ସେ 3100 ନାଁରେ ସେ ପାଇ 3100 ରେଟ୍ ରହିବ, କିନ୍ତୁ ଯେତେବେଳେ ଓଜନ ହେଇକି ଆସିବ ସେ 3100 ହିସାବରେ ପାଉନଥିବ, ସେ ଅଲଗା ହିସାବରେ ପାଉଥିବ। ତ ଧାନର ଗ୍ରେଡିଂଟା ଖରାପ କରିଦେଉଛନ୍ତି। ଏଇ ଚାଲବାଜିଟା ସେ କରୁଛନ୍ତି। ଏଇଟା ବହୁତ ଜାଗାରେ କମ୍ପ୍ଲେନ୍ ଆସିଛି। ଆମେ ଆମ ଅଞ୍ଚଳରେ ଦୌଡ଼ିକି ଯାଉଛୁ, ଯୋଉଠି ଚାଷୀମାନେ କମ୍ପ୍ଲେନ୍ କରୁଛନ୍ତି ଦୌଡ଼ିକି ଯାଉଛୁ, ପହଞ୍ଚୁଛୁ, ତାହେଲେ କ୍ୱେଶ୍ଚିନ୍ ପଚରା ହେଉଛି, ଏକ୍ସପର୍ଟସକୁ ଧରିକି ଯାଉଛି। କିଛିଟା ମଣ୍ଡିରେ ମାନେ ଆମେ ପାରିଲୁ, ସବୁ ମଣ୍ଡିରେ ଯାଇକି ପାରି ହେବ, ସଦା ସବୁବେଳେ ଆମେ ସେଇଠି ପହଞ୍ଚୁ, ଚାଷୀମାନଙ୍କୁ ସମ୍ଭବ ହେଉନି। କିନ୍ତୁ ପ୍ରକୃତରେ।
ଏ ସରକାର ଇଣ୍ଟେନସନ୍ ନାହିଁ 3100।
ସାର୍, ଯଦି ଦେଖାଯିବ କୋଲ୍ଡ ସେଣ୍ଟର ପାଇଁ ବିଜେଡି ସମୟରେ ବିଜେପି ଅନେକ ବାର ପ୍ରଶ୍ନବାଚ ସୃଷ୍ଟି କରିଛି, କାହିଁକି କୋଲ୍ଡ ସେଣ୍ଟର ହେଉନାହିଁ, ଚାଷୀମାନଙ୍କୁ କାହିଁକି ସାହାଯ୍ୟ ସରକାର କରୁନାହାନ୍ତି। ବିଜେପି ସମୟରେ ଏପର୍ଯ୍ୟନ୍ତ ଗୋଟିଏ ବି କୋଲ୍ଡ ସେଣ୍ଟର ହେଇପାରିଲା ନାହିଁ।
ତ ସେ କ୍ୱେଶ୍ଚିନ୍ଟା ମୁଁ ପଚାରିବାକୁ ଚାହୁଁଛି ଯେ ବଜେଟ୍ କାହିଁ ଆପଣଙ୍କ ପାଖେ? ଡବଲ ଇଞ୍ଜିନ୍ ସରକାର କହି କହିକି ଆସିଲେ, ମୋତେ ଡବଲ ଇଞ୍ଜିନ୍ କହି କହିକି ମୋତେ ବି ବୋର୍ ହେଇଗଲାଣି, ମୁଁ ଏ ଶବ୍ଦ ବି କହିବାକୁ ଚାହେଁ ନାହିଁ। କିନ୍ତୁ କାହିଁ ଚାଷୀମାନଙ୍କର ପାଇଁ କ'ଣ କାହିଁ ଆଗ୍ରିକଲଚର ବଜେଟ୍ କ'ଣ ତମର ଏକ୍ସଟ୍ରା କ'ଣ ନେଇକି ଆସିଲ ଦିଲ୍ଲୀରୁ? ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବାର ଯେଉଁ ଟାର୍ଗେଟ୍ ଥିଲା କିମ୍ବା ପପୁଲେସନ୍ ବେସ୍ ହିସାବରେ କୋଲ୍ଡ ଷ୍ଟୋରେଜ୍ କରିବାର ଥିଲା ଗଭର୍ଣ୍ଣମେଣ୍ଟ ଲେଭେଲରେ, କୁଆଡ଼େ ଗଲା ସେ ଉଦ୍ଦେଶ୍ୟ, ସେ ଟାର୍ଗେଟ୍, ସେ ସ୍କିମ୍ କୁଆଡ଼େ ଗଲା? ଆପଣ କ'ଣ ଆନାଉନ୍ସ କରୁଛନ୍ତି? ସେମି କଣ୍ଡକ୍ଟର କ'ଣ ଗୋଟେ ସେମି କଣ୍ଡକ୍ଟର ଆନାଉନ୍ସ କରିକି ସେ ତାଙ୍କର କୁଆଡ଼େ ବୁଲୁଛନ୍ତି, କୁଆଡ଼େ ବମ୍ବେ ଯାଇଥିଲେ, କହିଲେ ଆମେ ଏତେ ଲକ୍ଷ କୋଟି ଇନଭେଷ୍ଟ ହେବ। ଆରେ କାହିଁ, କୋଉ କୋଟି, କ'ଣ ଟଙ୍କାଟେ କାହିଁ, କୋଉଠି କାହିଁ? ଆରେ କାମ ତ ଚାଷୀମାନଙ୍କର ହବା ଦରକାର। ପ୍ରଥମେ ତ ତମେ ସେ ସ୍ତରରୁ ଆରମ୍ଭ କର, ଉପରୁ ତଳକୁ କ'ଣ ଯାଉଛ? ତଳୁ ଉପରକୁ ଆସ। ସବୁଠୁ ଅଧିକା କାହାକୁ ସାହାଯ୍ୟ ଦରକାର? ତଳ ଶ୍ରେଣୀ ବ୍ୟକ୍ତି ଯେଉଁମାନେ ଅଛନ୍ତି, ମୁଁ ମାନେ ଇକୋନୋମିକାଲ କଣ୍ଡିସନ କଥା କହୁଛି, ଯେଉଁମାନଙ୍କର ଆମଦାନୀ କମ୍ ଅଛି, ସେଇଠୁ ଉଠିକି ସେଇଠୁ ସେବା କରି କରି ଉପରକୁ ଆସିବା କଥା। ମୁଁ କହୁନି ଯେ ଉପର ଯେଉଁମାନେ ଇଣ୍ଡଷ୍ଟ୍ରି ତାଙ୍କ କଥା ବୁଝନି, କିନ୍ତୁ ମେଜର ସମୟ ଆପଣଙ୍କ ସେ ସମସ୍ୟାରେ ଦବା କଥା। କାହିଁ କୋଉ କୋଲ୍ଡ ଷ୍ଟୋରେଜ କାହିଁ ନାଁ ଗନ୍ଧ ମୁଁ ଶୁଣୁନି ଏପର୍ଯ୍ୟନ୍ତ।
ଆମେ ଦେଖୁଛୁ ଭୁବନେଶ୍ୱରରେ ବିଭିନ୍ନ ସମୟରେ ଲୋନ୍ ମେଳା ବସୁଛି, କହୁଛନ୍ତି ବାଣିଜ୍ୟ ଉପରେ କଥାବାର୍ତ୍ତା ହେଉଛନ୍ତି, ଚାଷୀ ଉପରେ ସରକାର କାହିଁକି
ଲୋନ୍ ମେଳାଠୁ ଧରି ଭାଇ ବୁଲି ଯାଆନ୍ତୁ କୋଉ ଗୋଟେ ଗାଁରେ, ମୁଁ ଖାଲି ଏ ସରକାର କଥା କହୁନି, ଆଗରୁ ସରକାର ଯେଉଁମାନେ ବି ଅଛନ୍ତି, ଆମେ ପ୍ରୋସେସକୁ ସିମ୍ପ୍ଲିଫାଇ କରିବାକୁ ପଡ଼ିବ। ଘାବରେଇ ଯାଉଛନ୍ତି ଆମ ଚାଷୀମାନେ ସେତେବେଳେ ଡକୁମେଣ୍ଟ, ତାପରେ ଯେତେବେଳେ ବିଭିନ୍ନ କଥା କହୁଛନ୍ତି, ଏଇଟା ଆଣ ସେଇଟା ଆଣ, ସ୍ଥିତିବାନ ଜମି, ଏଇଟା କେତେ କ'ଣ ନିୟମ ରେଗୁଲେସନ ଯେତେବେଳେ ପୁରଉଛନ୍ତି, ତା ଭିତରେ ସେ ଘାବରେଇ ଯାଉଛନ୍ତି ଆଉ ଯାଉନାହାନ୍ତି ସେକେଣ୍ଡ ଟାଇମ୍, ନହେଲେ ମଝିରେ ଦଲାଲ ଆସୁଛନ୍ତି। ତ ଏଇସବୁ ସିଷ୍ଟମରୁ ମୋତେ କାହିଁ ଲାଗୁନି ଯେ ଆମର ଚାଷୀମାନେ ଯେଉଁ ଉପକୃତ ହେବା କଥା, ଆମେ ତାଙ୍କୁ ଠିକ୍ ସେବା ଦେଇପାରୁନେ ନାହିଁ। ଆଉ ଯଦି କହିଦେଉଛି ଆପଣମାନଙ୍କୁ, ଆମର ମେଜର ଚଙ୍କ ପ୍ରାୟ 30% ଉପରକୁ ଏ ରାଜ୍ୟର ଇନକମ୍ ହେଉଛି ଚାଷରୁ। ଆଉ ଯଦି ଫର୍ଟିଲାଇଜରଠୁ ଧରି କିଛି ଅସୁବିଧା ହେଲା, ଆଉ ଯେତେବେଳେ ଇନକମ୍ ସୋର୍ସ କମିବ, ଏ ଯେଉଁ GDP, GSDP, per capita income ଯେତେ ଗପ ମାରିଲେ ବି ଯେତେବେଳେ ଭୋକରେ ମରିବେ ଆଉ ପୁଣି ସେଇ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଚାଉଳ ଏଇସବୁରେ ନିର୍ଭର କରିବେ ଏବେ ବି, ତାହେଲେ ସେଇଟା ଆମର ଦୁର୍ଭାଗ୍ୟ।
କିନ୍ତୁ ଯେଉଁ ସାଧାରଣ ଲୋକମାନେ ସେମାନେ କେମିତି ବଞ୍ଚିବେ? ଧାନ ରେଟ୍ ବଢ଼ିଗଲେ କିମ୍ବା ଚାଉଳ ରେଟ୍ ବଢ଼ିଗଲେ?
ଆରେ ରେଟ୍ ବଢ଼ିବା ତ ପର କଥା ଭାଇ, ଧାନ ହେଲେ ସିନା ଖାଇବେ, ସର୍ଟେଜ ହବ, ବାହାର ରାଜ୍ୟରୁ ଆଣିବାକୁ ପଡ଼ିବ। ସେଇଟା ହେଉଛି ଦୁଃଖର କଥା। ଭୁକମରିରେ ମରିପାରନ୍ତି ଆମର ଗରିବ ଶ୍ରେଣୀର ଗାଁ ମାନଙ୍କରେ, ଯୋଉଠି ଆମେ ପହଞ୍ଚି ପାରୁନେ। ତାଙ୍କୁ ନିଜ ନିଜ ଏ ବର୍ଷ ଯାକର ଧାନ ଏଇ ଗୋଟିଏ ୱାନ୍ ସିଜନରେ ସେମାନେ କରନ୍ତି, ସିଙ୍ଗଲ ସିଜନ ଏଇଟା। ତ କ'ଣ କରାଯିବ? ଏଇଟା ବହୁତ ବଡ଼ ସମସ୍ୟା। ଇଏ ଯଦି ଲାଇଟଲି ଏମିତି ମିଛ କହିବେ ଯେ ଥୁଆ ହେଇଛି, ଦେଇପାରୁନୁ, କୋଉଠି ଲୁଚେଇକି ରଖିଛୁ, କିଏ ଯାଇକି ଏନକ୍ୱାରି କରିକି କିଛିଟା ଡିପୋ ବନ୍ଦ କରିସାରିଲେଣି, କିଛି କିଛି ବୁଝା ପଡ଼ୁନି ଇଏ କୋଉ ଫର୍ମୁଲାରେ ଚାଲିଛନ୍ତି। କିନ୍ତୁ ସିଏ ତ ତାଙ୍କ ଫର୍ମୁଲାରେ ଚାଲିଲେ, ଏଣ୍ଡ ରେଜଲ୍ଟ କ'ଣ ହବ ଯେ ଚାଷୀମାନେ ହଇରାଣ ହେବେ, ତାଙ୍କୁ ଭିକ ମାଗିବାକୁ ପଡ଼ିପାରେ। ଆଗକୁ ସେ ସ୍ତରକୁ ଆମକୁ ନେଇଯିବା ବୋଧେ।